ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରୀତି ଡଟ୍ ମୁକେଶକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ଦେଖିବା ଆମ ଘରକୁ ଆଜି କିଏ ଆସୁଛନ୍ତି। ଆପଣ ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ତେବେ ଜାଣିପାରିବେ ଆମ ଘରକୁ ଆଜି କିଏ ଆସୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଚାଲନ୍ତୁ ଦେଖିବା।
ପିଅ। ମରିଗଲ ପି।
ସେ କାଲି କାହିଁ ମାଡ଼ ଖାଇଛି ପଚାରନ୍ତୁ ନା।
ପଇସା ସବୁ ତ।
ଆଉ ଥରେ ପଚାରନ୍ତୁ କ'ଣ କହୁଛି।
ମାଡ଼ ଖାଇଥିଲ କାଲି? ହଁ, ଖାଇନି।
କାଲି ମାଡ଼ ଖାଇନ ମାମା?
ମାଡ଼ ଖାଇଥିଲ ନା କାଲି ମା? ଖାଇନି।
କାଲି କିଏ ମାରିଥିଲା ତମକୁ? ଏଇ ତ, ଏଇ ମା ମାରିଥିଲା। କାହିଁ ମାରିଥିଲା କାଲି?
କାହିଁ ମାରିଥିଲା ଲୋ? ବଦମାସ ହେଇଥିଲା। ଆଉ ବଦମାସ ହଉନି। ଆଇକି ଟିକେ କହିଦେ।
କାଲି ସେଦିନ ମା କ'ଣ କହିଲେ, ସେ ଆସନ ଯାଉଥିଲା ବାହାରୁ ଆଣିବା ପାଇଁ, ତାକୁ ମନା କଲେ ବୋଲିକି ଚାଲିଗଲା। ହାଏ, ଗେଟ୍ ଧରିଗଲାଣି, ମୁଁ ପଳେଇମି ଅଜା ଘରକୁ। କାନ୍ଦି କାନ୍ଦିକି କହିଲା, ମୁଁ ପଳେଇମି ଅଜା ଘରକୁ, ଅଜା ପାଖରେ ରହିମି, ଏଠି ରହିମିନି। ଏଇଟା କାହା ଡ୍ରେସ୍ ଆସିଛି? ଏଇଟା ଏଇ ଡ୍ରେସ୍ଟା କାହାର? ତୁମ ଡ୍ରେସ୍ ଏଟା? ଇ ବଢ଼ିଆ ହେଇଛି ଆଉ।
ମ୍ୟାଡ଼ାମ, ଗୋଟେ ଗପ କହିଲ, ଗୋଟେ ଗପ। ଅଜା ଗପ କହିବ? ମୁଁ ତ ବଡ଼ ଚଲାକ ଅଛୁ। ଗୋଟେ ହାତୀ ଥିଲା। ହାତୀ କେଠି ରୁହେ? ଜଙ୍ଗଲର ରୁହେ। ଜଙ୍ଗଲର ବଡ଼ ବହୁତ ଗଛ ଥାଏ। ଗୋଟେ ହାତୀ ଥିଲା। ହାତୀ ବଣ ଆମର ରୁହେ। ହାତୀକି ଦେଖ, ତା ହାତୀକି ଦିନେ ଗୋଟେ ଭୋକ ନାଗିଲା। ହାତୀକି ଯେମିତି ଭୋକ ନାଗିଲା, ହାତୀ ବର ଡାଳ ଭାଙ୍ଗିଲା। ହଁ, ସେଇଠି ଗୋଟେ କୋଇଲି ଥିଲା। କି ଗୀତ ଗାଇଲା? କହିଲା, ହାତୀ ଖାଏ ବର ଡାଳ, ନ ଡେଇଁପାରେ ନଦୀ ନାଳ, କୁ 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 ଦେଇକି କୋଇଲି ଖୁ ଖୁ କରିକି ଭୁଗେଇଦେଲା। ହାତୀ ହସି ହସିକି ହସି ହସିକି ପଳିଲା ଆପଣଙ୍କୁ। ଆଉ କିଛି କହିବି? ଆଉ କିଛି ଗପ? ସେଇଠି ବସିବୁ ବ।
ହଁ, ତମ ଡ୍ରେସ୍ ତମକୁ ଭଲ ଲାଗୁଛି? କିଏ ଆଣିଛନ୍ତି ତମ ପାଇଁ? ଇ ଅଜା ଆଣିଛନ୍ତି। ତମର କେତେଟା ଡ୍ରେସ୍ ହେଲା? ତିନିଟା କେମିତି ହେଲା? ଦିଟା ବାବା। ହୁଁ।
ଏକ ଦୁଇ, ହାତ ମାରି କୁହ। ଏକ ଏକ ଦୁଇ, ଏଇଟା ଦୁଇ କର। ଷ୍ଟିକର ମାରିଛନ୍ତି ତ, କମ୍ପାନୀ ଷ୍ଟିକର ମାରିକି ଛାଡ଼ିଛନ୍ତି। ଓହୋ।
ଆପଣ ଆସିଲେ କହିଲେନି, ହଠାତ୍ ହିଁ ପଳେଇ ଆସିଲେ। ମୁଁ କହିଲି
ଗୋଟେ କାମ ଅଛି। ନେ, ପଇସା 5 ଟଙ୍କା ଦବ। କିଏ ହାତ ନେଉଛନ୍ତି ଆପଣ?
ଏ ଦେଖି ଦେଖି ମାମା, ତମେ କେତେ ଟଙ୍କା ଦେଖି। ବାବା ଲୋ, କେତେ ପଇସା ଦେଖି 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 ମାମା।
6000।
ଇଲୋ ବାବା ଲୋ, କେତେ ପଇସା ମାମାର! ବାବା ଲୋ, ଅଜା ଏତେ ପଇସା ତମକୁ ଦେଇଛନ୍ତି, କ'ଣ କରିବ ନେଇ ପଇସା ମାମା? ପଇସା ନେଇ କ'ଣ କରିବ?
ଜମା କରିମି ବ୍ୟାଙ୍କର, କହିଦିଅ। କୋ ବ୍ୟାଙ୍କରେ ରଖିମି।
ତମେ ନୂଆ ଡ୍ରେସ୍ ନେଲ, ଆଉ ପଇସା କାହିଁ ନଉଛ? ପଇସା ଅଜାକୁ ଦେଇଦିଅ।
କୋ ନା, କୋ ଅଜା ଦାନେ ନିଅନ୍ତି। ବଡ଼ ପାଟିରେ କୋ ମାକୁ, ଅଜା ଦେଲେ ନିଅନ୍ତି। ହୁଁ, କୁହ।
ତମକୁ କିଏ ଦେଲେ ପଇସା? ଦେଲେ, ଡ୍ରେସ୍ ଦେଲେ, ତମେ ଯିବ ନା ଅଜା ସହିତ?
କୋ ଅଜା ଅନୁସାରେ କାମରେ ଯିବେ, ଫାଙ୍କା ହେଲେ ଯିବା, କହିଦିଅ। କୋ ଫାଙ୍କାରେ ଯିବା।
ଅଜା ଯିବେ ବାହାରକୁ ଯିବେ, ପରେ ଯିବା। କେତେ ଅଛି? ହୁଁ, ତିନିଟା ଅଛି। କିଏ ଖାଇବ ତିନିଟା ଆମ୍ବ? ଅଜା ଖାଇବେ ତିନିଟା ଆମ୍ବ, ମୋ ମା ଖାଇବନି ତିନିଟା ଆମ୍ବ। ମାମୁନି, ଲିଜା, ପିତି, ଆଉ ମୋ ମାଆକୁ ପିଟିବୁନି, ଝିଲିମିଲିକି ପିଟିବୁନି, ମ୍ୟାଡ଼ାମକୁ ପିଟିବୁନି, ଗେଲୁକୁ ପିଟିବୁନି, ହେଲା? କହିଦିଅ ତମେ ବା ପିଟିବନି, ଅଜା କହିଦେମି। ହଁ, ହେଲା, ଆଉ ପିଟିବନି ମୋତେ, ଅଜାକୁ କହିଦେମି। କହିଦିଅ ତମେ ମାକୁ ଡରି ଦେଖ, ଅଜାକୁ କହିଦେମି। ମାକୁ, ହଁ, ମାକୁ ଅଜା କହିଦେବି। ଆଉ ପିଟିବନି, ଅଜା ତମ କାନ ମୁଡ଼ି ଦେବେ ଅଜା। ହଁ, ଏଇଠି ଘୁଞ୍ଚି ଯାଉଛି। ହଁ, ଏଇଟା କର। Thank you, very good. I am going.
ଅଜା ପଳେଇବେ, ଚାଲ। ଅଜା ନମ କଲନି ବାବା।
ନମ କେନ କଣ କେନ ନମ କର ତମେ କହିଦିଅ ତ।
ଅଜା ନମ କର।
ତ କରିଛି, ଭେରି ଗୁଡ୍। ଭାଇ, ଭାଇ, ଏବେ ଫଟୋ ଉଠିଲା ଛୁଆର। ଏଇଠିକି ଆସ।
ଆଜ୍ଞା।
ଉଠିବ, ହା ହା, ସେଠି ହା ହା ହା, ମା ମା, ଫଟୋ ଉଠୁଛି, ହା।
ବାବା ଲୋ, ତାକୁ ଦିଅନି ବାବା, ପାଟିରେ ଫୁଲେଇ ଦବ। ଛି ଗ, ତାକୁ ଦିଅନି, ଥାଉ।
ସେ ପାଟିରେ ପୁରେଇ ଦବ।
ସେ ସବୁ ନବ, ନେଇକି ପାଟିରେ ପୁରେଇ ଦବ।
ବାବୁନା।
ଛି ଗ।
ବାବୁନା, ଭାଇ ଟିକେ ପଇସା ଦେଖ, ଟିକେ ଦେଖେଇଦେ ଭାଇ। ଭାଇ, ଏଇ ଦିଦି ଦଉଛି।
ତାକୁ ଗୋଟେ ଦଉନ ମାମା, ତାକୁ ଗୋଟେ ଦିଅ।
ଚିରି ଦବ ଦେନି।
ନା, ତାକୁ ଦିଅନି, ଥା, ପାଟିରେ ପୁରେଇ ଦବ ବାବା, ଥାଉ, ପାଟିରେ ପୁରେଇ ଦବ।
ଦଉନି ନା ଦିଦି।
ନେ, କାନ୍ଦିଲାଣି।
ଦିଦି ଦଉନି ନା ଲୋ। ଦିଦିଟା ଗୋଟେ ଦୁଷ୍ଟ ଅଛି, ଦିଦି ଗୋଟେ ଦୁଷ୍ଟ ଅଛି ରେ। ଆଚ୍ଛା।
ଚାଲ।
ଓହୋ। Bye bye. ଯା, ଆଇ ସାଙ୍ଗରେ କଥା ହବୁ, ଆଇ ଡାକିଲେ। ଓ ନାୟକ ଆଇଲେ ନା ଆଜ୍ଞା? ନାୟକ ବାବୁ ନା? ମୁଁ ତ ପହଞ୍ଚି ଯାଉଛି 15 ମିନିଟ୍ ଭିତରେ। ହଉ ହଉ ହଉ, ମୁଁ କହିଲି
ଆଜ୍ଞା। ଆପଣମାନଙ୍କୁ ଆଜି ଦିଆର ଅଜା ଦିଆ ପାଇଁ କ'ଣ ଆଣିଛନ୍ତି ଆଉ ମୋ ବାପା ମୋ ପାଇଁ ସାବିତ୍ରୀ ବ୍ରତରେ କ'ଣ ଆଣିଛନ୍ତି, ଆପଣମାନଙ୍କୁ ଟିକେ ଦେଖେଇବି। ଏଇଟା ହେଉଛି ଶାଢ଼ୀ, ଏଇଟା ସୂତା ଶାଢ଼ୀ। ଏଇଟା ଏ ଶାଢ଼ୀଟା ଏମିତିକା ୟାର। ଏଇଟା କହିବେ କେମିତି ଲାଗୁଛି, ଏ ଶାଢ଼ୀଟା କେମିତି ହେଇଛି। ମୋ ଉପରେ ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି। ସାବିତ୍ରୀ ବ୍ରତରେ ଏ ଶାଢ଼ୀଟା ପିନ୍ଧିବି। ଆଉ ଗୋଟେ ଶାଢ଼ୀ ଆଣିଛନ୍ତି, ଏଇଟା ବାହାରେ ପିନ୍ଧା ଶାଢ଼ୀ ହେଇପାରିବ। ଏଇଟା କାନିଟା ହେଇଛି। ଏଇ ଶାଢ଼ୀଟା ମୋ ଉପରେ ଦେଖନ୍ତୁ କେମିତି ଲାଗୁଛି। କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କହିବେ ନିଶ୍ଚୟ, କମେଣ୍ଟରେ ନିଶ୍ଚୟ କହିବେ। ଦୁଇଟାକ ଶାଢ଼ୀ, ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି କହିବେ। ଏ ଶାଢ଼ୀଟା ଘର ପିନ୍ଧା କରିହେବ, ଏଇଟା ବାହାରକୁ ପିନ୍ଧିକି ଯିବି ଏ ଶାଢ଼ୀଟା। ଆଉ ଦିଆ ପାଇଁ ଡ୍ରେସ୍ ଆସିଛି। ଏଇଟା ଗୋଟେ ଡ୍ରେସ୍ ଆଉ ଏଇଟା ଗୋଟେ ଡ୍ରେସ୍ ଦିଆ ପିନ୍ଧିଛି ଏଇ ଡ୍ରେସ୍ଟା। ଦିଆ, ତମେ କୁହ, ତମକୁ ତମ ଡ୍ରେସ୍ କେମିତି ଲାଗୁଛି? କେମିତି ଲାଗୁଛି ତମ ଡ୍ରେସ୍? ତମ ଡ୍ରେସ୍ ତମକୁ କେମିତି ଲାଗୁଛି? ଛୁନ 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 ମାମା, ଛୁନ ଛୁନ ଛୁନ, ତମ ଡ୍ରେସ୍ ତମକୁ କେମିତି ଲାଗୁଛି କୁହ? ଭଲ ଲାଗୁଛି ନା ଭଲ ଲାଗୁନି କୁହ? ଭଲ। ଆଉ ଚୁଡ଼ି ଦେଖନ୍ତୁ। ମୋ ବୋଉ ମୋତେ କେତେ ହଳ ଚୁଡ଼ି ଦେଇଛି ଦେଖନ୍ତୁ। ଏଇଟା ଆଉ ଗୋଟେ, ଏଇଟା ଗୋଟେ, ଏଇଟା ଆଉ ଗୋଟେ, ଆଉ ଏଇଟା ତ ମାଟି ଶଙ୍ଖା ଏଇଟା। ଆଉ ତା ସହିତ କତୁରୀ, ସିନ୍ଦୁର, ଆଉ ଏଇଟା ବ୍ରତ। ଏତିକି ସାବିତ୍ରୀ ବ୍ରତରେ ଆସିଛି। ଆପଣମାନଙ୍କ ଘରକୁ ବି ଆସିଥିବ ନିଶ୍ଚୟ ସାବିତ୍ରୀ ବ୍ରତରେ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ ଯେ ଶାଢ଼ୀ, ଚୁଡ଼ି ସବୁ କେମିତି ଲାଗିଲା ଆଉ ଦିଆର ଡ୍ରେସ୍ ବି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କହିବେ ଆମମାନଙ୍କୁ। ଦିଆ, ତୁମ ଡ୍ରେସ୍ କେମିତି ଲାଗିଲା ତୁମକୁ? ତୁମକୁ ଭଲ ଲାଗୁନି କି?